ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ବିଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ବାଲ୍ୟାବସ୍ଥା ଓ ଆଦ୍ୟକୈଶୋରାବସ୍ଥାରେ ଶାରୀରିକ ବିକାଶ ଆଉ ସାମାଜିକ ବିକାଶ ସମ୍ବନ୍ଧରେ। ବର୍ତ୍ତମାନ ଆଜି ଆମେ ଆଲୋଚନା କରିବା ଆବେଗିକ ବିକାଶ ସମ୍ବନ୍ଧରେ। ତ ସମୟ ନଷ୍ଟ ନକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆଜିର ଏହି ଭିଡ଼ିଓଟିକୁ। ଆବେଗିକ ବିକାଶକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ ଏହି ଆବେଗ କ'ଣ ଅଟେ। ଆବେଗ ବ୍ୟକ୍ତିର ଏକ ମାନସିକ ଅବସ୍ଥା, ଯାହା ତା'ର ଜୀବନକୁ କ୍ରିୟାଶୀଳ ଆଉ ଗତିଶୀଳ କରାଇଥାଏ। ଆବେଗ ହେଉଛି ଆମର ସମସ୍ତ କାର୍ଯ୍ୟାବଳୀ, ବ୍ୟବହାର ବା ଆଚରଣ ମୂଳରେ ଥିବା ଅନ୍ତର୍ନିହିତ ଶକ୍ତି। ଆବେଗ ବ୍ୟତୀତ ଆମର ଜୀବନ ନିଷ୍କ୍ରିୟ ଆଉ ଗତିଶୂନ୍ୟ ହୋଇଥାଏ। ତ ଏହି ଆବେଗ ମୁଖ୍ୟତଃ ଦୁଇ ପ୍ରକାର ହୋଇପାରେ, ଯଥା ପ୍ରୀତିକର ଆବେଗ କିମ୍ବା ଅପ୍ରୀତିକର ଆବେଗ। ତ ପ୍ରୀତିକର ଆବେଗରେ କ'ଣ ସବୁ ଯିବ? ଆନନ୍ଦ, ସ୍ନେହ, ପ୍ରେମ ଓ ଅନୁରାଗ ହେଉଛି ଆମର ପ୍ରୀତିକର ଆବେଗ। ସେହିଭଳି ଭାବରେ ଅପ୍ରୀତିକର ଆବେଗ ହେଉଛି ଆମର କ୍ରୋଧ, ଭୟ ଆଉ ଈର୍ଷା। ଶାରୀରିକ କ୍ରିୟା, ମୁଖର ପ୍ରକାଶ ଭଙ୍ଗୀ ତଥା ବାଚନିକ ପ୍ରକାଶରୁ ଆବେଗର ସୂଚନା ମିଳିଯାଇଥାଏ। ପ୍ରତ୍ୟେକ ଆବେଗ ମୂଳରେ କିଛି ନା କିଛି ଅନୁଭବ ରହିଥାଏ, ଯାହା ବ୍ୟକ୍ତିର ସମ୍ପୂର୍ଣ୍ଣ ନିଜସ୍ୱ ଅଟେ ଏବଂ ଏହି ଆବେଗ ଦୀର୍ଘସ୍ଥାୟୀ ନୁହେଁ, ଏହା ପରିବର୍ତ୍ତନଶୀଳ। ସେଥିପାଇଁ ଗୋଟିଏ ମୁହୂର୍ତ୍ତରେ ଶିଶୁ କାନ୍ଦୁଥିବା ବେଳେ ଆପଣମାନେ ଲକ୍ଷ୍ୟ କରିଥିବେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ହସିପାରେ। ତଥାପି ଶିକ୍ଷଣ ଫଳରେ ଶିଶୁର ଆବେଗିକ ପ୍ରକାଶ ପ୍ରଭାବିତ ହୋଇଥାଏ। ବିକାଶର ବିଭିନ୍ନ ପର୍ଯ୍ୟାୟରେ ଓ ବିଭିନ୍ନ ବୟସରେ ପ୍ରତ୍ୟେକ ଶିଶୁଙ୍କ ମଧ୍ୟରେ କେତେକ ନିର୍ଦ୍ଦିଷ୍ଟ ଆବେଗର ବିକାଶ ଆଉ ପରିବର୍ତ୍ତନ ମଧ୍ୟ ଘଟିଥାଏ। ଶୈଶବାବସ୍ଥାରେ ଶିଶୁମାନଙ୍କର ତିନୋଟି ମୂଳ ଆବେଗର ବିକାଶ ଘଟିଥାଏ। ସେହି ତିନୋଟି ମୂଳ ଆବେଗ ହେଲା ଭୟ, ସ୍ନେହ ଓ କ୍ରୋଧ। ଅନ୍ୟ ଆବେଗ ଗୁଡ଼ିକ ବୟସର ବୃଦ୍ଧି ଓ ବିକାଶର ଅଗ୍ରଗତି ଫଳରେ ଦେଖାଯାଇଥାଏ। ତ ଶୈଶବାବସ୍ଥାରେ ତଥା ବାଲ୍ୟାବସ୍ଥାରେ ଆବେଗର ବିକାଶ ନିମ୍ନ ସାରଣୀରୁ ଜଣାପଡ଼ିବ। ତ ଏ ସାରଣୀଟିକୁ ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନା କରିନେବା। ଦେଖନ୍ତୁ, ଜନ୍ମ ସମୟରେ କେଉଁ ସବୁ ଆବେଗର ବିକାଶ ହୋଇଥାଏ ତାକୁ ଆଲୋଚନା କରିବା। ଦେଖନ୍ତୁ, ଜନ୍ମ ସମୟରେ କ'ଣ ହୋଇଥାଏ? ଅନିର୍ଦ୍ଦିଷ୍ଟ, ସାମଗ୍ରିକ ଓ ବିକ୍ଷିପ୍ତ ବ୍ୟବହାର ସେ ପ୍ରଦର୍ଶନ କରିଥାଏ ଏବଂ ଜନ୍ମରୁ 3 ମାସ ମଧ୍ୟରେ ତା ମଧ୍ୟରେ କ୍ଲେଶ ଏବଂ ଆନନ୍ଦର ପରିଭାଷା ପରିଲକ୍ଷିତ ହୋଇଥାଏ। ଜନ୍ମର 6 ମାସ ବୟସରେ ଭୟ, ବିରକ୍ତି, ଯାହାକୁ ଆମେ କହୁଛେ ଅସନ୍ତୋଷ ଭାବ, କ୍ରୋଧ, କ୍ଲେଶ ଓ ଆନନ୍ଦର ପରିଭାଷା ପରିଲକ୍ଷିତ ହୋଇଥାଏ। ଜନ୍ମର 12 ମାସ ବୟସରେ ଭୟ, ବିରକ୍ତି, କ୍ରୋଧ, ଈର୍ଷା, ଆନନ୍ଦ, ସ୍ନେହ, ପ୍ରେମ ଆଉ ଛୋଟମାନଙ୍କ ପ୍ରତି ମମତାର ଆବେଗ ବିକାଶ ଲାଭ କରିଥାଏ। ଜନ୍ମର 18 ମାସ ବୟସରେ ଭୟ, ବିରକ୍ତି, କ୍ରୋଧ, ଈର୍ଷା, ଆନନ୍ଦ, ସ୍ନେହ, ପ୍ରେମ, ଛୋଟମାନଙ୍କ ପ୍ରତି ମମତାର ଆବେଗ ପରିଲକ୍ଷିତ ହୋଇଥାଏ। 2 ବର୍ଷ ବୟସରେ ଭୟ, କ୍ରୋଧ, ବିରକ୍ତି, ଈର୍ଷା, ଆନନ୍ଦ, ସ୍ନେହ, ପ୍ରେମ ଆଉ ଛୋଟମାନଙ୍କ ପ୍ରତି ମମତାର ଭାବ ପରିପ୍ରକାଶ ହୋଇଥାଏ ଏବଂ 5 ବର୍ଷ ବୟସ ବେଳକୁ ତାଠାରେ ହିଂସା, ଦ୍ୱେଷ, ଉତ୍କଣ୍ଠା ଆଉ ଲଜ୍ଜା ଏହି ସମସ୍ତ ଆବେଗର ବିକାଶ ଲାଭ ଘଟିଥାଏ। ତ ବାଲ୍ୟାବସ୍ଥାରେ ଶିଶୁଠାରେ ହିଂସା, ଦ୍ୱେଷ, ଉତ୍କଣ୍ଠା ଓ ଲଜ୍ଜା ବିକଶିତ ହୋଇଥାଏ। ଏହା ବ୍ୟତୀତ ଶୈଶବାବସ୍ଥାର ଆବେଗ ଗୁଡ଼ିକ ଯଥା କ୍ଲେଶ, ଆନନ୍ଦ, ଭୟ, ବିରକ୍ତି, କ୍ରୋଧ, ଅନୁରାଗ, ସ୍ନେହ, ପ୍ରେମ, ଈର୍ଷା, ମମତା ପ୍ରଭୃତି ମଧ୍ୟ ବାଲ୍ୟାବସ୍ଥାରେ ଦେଖାଯାଇଥାଏ। ବାଲ୍ୟାବସ୍ଥାରେ ପିଲାଟିର ଆବେଗ ତୀବ୍ର ହୋଇଥାଏ। ସେ ଆବେଗିକ ଭାରସାମ୍ୟ ରକ୍ଷା କରିପାରେ ନାହିଁ ବା ନିୟନ୍ତ୍ରଣ ମଧ୍ୟ କରିପାରେ ନାହିଁ। ଅତି ସହଜରେ ତାକୁ ରଗେଇ ହେବ, ହସେଇ ହେବ, କନ୍ଦେଇ ହେବ ଆଉ ଡରେଇ ମଧ୍ୟ ହେବ। କିନ୍ତୁ ପ୍ରାନ୍ତ ବାଲ୍ୟାବସ୍ଥାରେ ପିଲାମାନେ ନିଜ ଆବେଗର ବାହ୍ୟ ପ୍ରକାଶକୁ ବା ଯାହାକୁ ଆମେ କହୁଛେ ଆବେଗିକ ବ୍ୟବହାରକୁ ନିୟନ୍ତ୍ରଣ କରି ଶିଖିବାକୁ ଆଗ୍ରହୀ ହୋଇଥାନ୍ତି। ବର୍ତ୍ତମାନ ଆଦ୍ୟ ବାଲ୍ୟାବସ୍ଥାରେ ଓ ପ୍ରାନ୍ତ ବାଲ୍ୟାବସ୍ଥାରେ ଦେଖାଯାଉଥିବା କେତେକ ଆବେଗିକ ପ୍ରତିକ୍ରିୟା ବିଷୟରେ ବର୍ତ୍ତମାନ ଆମେ ବିଶେଷ ଭାବରେ ଆଲୋଚନା କରିବା। ତ ପ୍ରଥମେ ଆମର ଆସିଯାଉଛି କ୍ରୋଧ। ଆମର ଆବେଗ ଗୁଡ଼ିକ ମଧ୍ୟରୁ କ୍ରୋଧ ହେଉଛି ଅତ୍ୟନ୍ତ ପ୍ରଭାବଶାଳୀ। ଏହା ଏକ ଅପ୍ରୀତିକର ଆବେଗ। ମନରେ କ୍ରୋଧଜାତ ହେଲେ ଶିଶୁ ଦୁଇ ପ୍ରକାରର ପ୍ରତିକ୍ରିୟା ପ୍ରକାଶ କରିପାରେ। ପ୍ରଥମରେ ରହିଅଛି, ସେ ଅନ୍ୟ ପିଲାମାନଙ୍କୁ ଆକ୍ରମଣ କରିପାରେ, ନିଜକୁ ଆହତ କରିପାରେ, ଅନ୍ୟ ପିଲାଙ୍କୁ କାମୁଡ଼ି ଦେଇପାରେ, ଚିମୁଟି ଦେଇପାରେ, ଗୋଇଠା ମାରିପାରେ, ଅନ୍ୟକୁ ଭିଡ଼ାଭିଡ଼ି କରିପାରେ, ଅନ୍ୟ ପିଲାଙ୍କୁ ଛେପ ପକାଇବା ଓ ଚୁଟି ଭିଡ଼ିପାରେ ମଧ୍ୟ। ଆଚ୍ଛା, ଦ୍ୱିତୀୟରେ କ'ଣ ଆସିବ ନା, ଦ୍ୱିତୀୟରେ ଆମର ଆସିଯିବ କ୍ରୋଧାନ୍ୱିତ ହୋଇ ସେ ନୀରବରେ ରହିପାରେ କିମ୍ବା ସେ ସ୍ଥାନ, ବସ୍ତୁ ବା ବ୍ୟକ୍ତିଙ୍କୁ ଛାଡ଼ି ଅନ୍ୟ ଆଡ଼କୁ ପଳାଇ ଯାଇପାରେ। କ୍ରୋଧାନ୍ୱିତ ଅବସ୍ଥାରେ ଦ୍ୱିତୀୟ ପ୍ରକାରର ପ୍ରତିକ୍ରିୟା ପ୍ରକାଶ କରିବା ବୟସ୍କ ପିଲାଙ୍କ ମଧ୍ୟରେ ଦେଖାଯାଇଥାଏ। ତ ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନା କରିବା ଯେ ଶିଶୁ କାହିଁକି କ୍ରୋଧାନ୍ୱିତ ହୁଏ। ନିମ୍ନଲିଖିତ ଅନେକ କାରଣ ଓ ଉଦ୍ଦୀପକ ଶିଶୁ ମନରେ କ୍ରୋଧଜାତ କରାଇଥାଏ। ଯେପରିକି ଶିଶୁର ଦୈନନ୍ଦିନ ଜୀବନରେ ପିତାମାତାଙ୍କର ଅଯଥାରେ ହସ୍ତକ୍ଷେପ, ଶିଶୁର ସାମର୍ଥ୍ୟ ବାହାରେ ତାକୁ କୌଣସି କାର୍ଯ୍ୟ କରିବାକୁ କୁହାଗଲେ ସେ ମଧ୍ୟ କ୍ରୋଧାନ୍ୱିତ ହୋଇଥାଏ। ଶିଶୁର ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କରିବାକୁ କୁହାଗଲେ ମଧ୍ୟ ଶିଶୁ କ୍ରୋଧାନ୍ୱିତ ହୋଇଥାଏ। ଦୀର୍ଘ ସମୟ ପାଇଁ ଶିଶୁକୁ କୌଣସି ସ୍ଥାନରେ ଅବରୋଧ କରି ରଖିଲେ ମଧ୍ୟ ଶିଶୁ କ୍ରୋଧାନ୍ୱିତ ହୋଇଥାଏ। ଅନ୍ୟ ଭାଇ ଭଉଣୀ କିମ୍ବା ଅନ୍ୟ ପିଲା ପ୍ରତି ପିତାମାତାଙ୍କର କିମ୍ବା ଶିକ୍ଷକଙ୍କର ପ୍ରିୟାପ୍ରୀତି ବା ପକ୍ଷପାତିତା ଆଚରଣ ହେଲେ ମଧ୍ୟ ଶିଶୁ କ୍ରୋଧାନ୍ୱିତ ହୋଇଥାଏ। ଶିଶୁର କ୍ଳାନ୍ତ ଓ ଅସୁସ୍ଥ ଅବସ୍ଥାରେ ମଧ୍ୟ ସେ ଅତ୍ୟଧିକ କ୍ରୋଧାନ୍ୱିତ ହୋଇଥାଏ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଶିଶୁର କ୍ରୋଧ ଶାନ୍ତ କରାଇବାର ବିଭିନ୍ନ ଉପାୟ ବିଷୟରେ। ତ ଏହାର ପ୍ରଥମ ଉପାୟ ରହିଅଛି, ଶିଶୁମାନଙ୍କର କ୍ରୋଧ ସାଧାରଣତଃ କ୍ଷଣସ୍ଥାୟୀ। ତେଣୁ ଶିଶୁ ଶାନ୍ତ ହେବା ପରେ ତା'ର କ୍ରୋଧ ବିଷୟରେ ତା ସହିତ ଆଲୋଚନା କରି ତାକୁ ବୁଝାବୁଝି କରିବା ଆବଶ୍ୟକ। ଶିଶୁ କ୍ରୋଧାନ୍ୱିତ ହେଲେ ତାକୁ ମାଡ଼ ବା ଗାଳି ଦିଆଯିବା ଉଚିତ ନୁହେଁ। କ୍ରୋଧ ସମୟରେ ଶିଶୁ ମନରେ ପ୍ରୀତିକର ଭାବନା ସୃଷ୍ଟି କରାଇ କ୍ରୋଧ ଜାଗ୍ରତ କରାଉଥିବା ବସ୍ତୁ, ବ୍ୟକ୍ତି ଓ ଘଟଣାଠାରୁ ଶିଶୁର ମନକୁ ଅନ୍ୟ ଆଡ଼କୁ ଆକର୍ଷିତ କରାଇବା ଆବଶ୍ୟକ। ଶିଶୁର କାର୍ଯ୍ୟକଳାପରେ ଅଯଥା ହସ୍ତକ୍ଷେପ କରିବା ଉଚିତ ନୁହେଁ। ଶିଶୁ ଯେଉଁ କାର୍ଯ୍ୟ ପସନ୍ଦ କରୁନାହିଁ, ସେ କାର୍ଯ୍ୟ ବା ସେପରି ବ୍ୟବହାରର ପୁନରାବୃତ୍ତି କରାଯିବା ଉଚିତ ନୁହେଁ। କ୍ରୋଧାନ୍ୱିତ ଅବସ୍ଥାରେ ନିଜକୁ ସମ୍ଭାଳିବା ପାଇଁ ଯେଉଁ ପଦକ୍ଷେପ ଓ କୌଶଳ ଆବଶ୍ୟକ ହୋଇଥାଏ, ତାହା ଶିଶୁକୁ ଧୀରେ ଧୀରେ ଶିକ୍ଷା ଦିଆଯିବା ଉଚିତ। ତ ଯଦି ଆମେ ଏହି ସମସ୍ତ ପଦକ୍ଷେପ ଗୁଡ଼ିକ ବା ଏହି ସମସ୍ତ ଷ୍ଟେପ୍ ଗୁଡ଼ିକ ଯଦି ଆମେ ଆପଣେଇ ନେବା, ତାହେଲେ ଶିଶୁର କ୍ରୋଧକୁ ଆମେ ଶାନ୍ତ କରାଇ ପାରିବା। ତ ଏହାର ମଧ୍ୟ ଅନେକ ଗୁଡ଼ିଏ ଉପାୟ ରହିଅଛି। ଆପଣମାନେ ଯେକୌଣସି ଉପାୟକୁ ଚେଷ୍ଟା କରି ଶିଶୁର କ୍ରୋଧକୁ ଶାନ୍ତ କରାଇ ପାରିବେ। ତାପରେ ଅନ୍ୟ ଏକ ଆବେଗ ଆସିଯାଉଛି ଆମର ଭୟ। କେତେକ ବସ୍ତୁ ବା ପରିସ୍ଥିତିକୁ ଭୟ କରିବା ଶିଶୁର ଜନ୍ମଗତ ଗୁଣ ଅଟେ। ଜନ୍ମ ପରେ ଶୈଶବାବସ୍ଥାରେ ଜୋର ଶବ୍ଦ ଶୁଣିଲେ, ହଠାତ୍ ଏକ ଉଜ୍ଜଳ ଆଲୋକ ଆଖିରେ ପଡ଼ିଲେ, କୌଣସି ଅଚିହ୍ନା ବ୍ୟକ୍ତି ଶିଶୁ ପାଖକୁ ହଠାତ୍ ମାଡ଼ି ଆସିଲେ ଶିଶୁଟି ଭୟଭୀତ ହୋଇପଡ଼େ। 2 ବର୍ଷରୁ 6 ବର୍ଷ ମଧ୍ୟରେ ଶିଶୁ ଅନ୍ୟ ବ୍ୟକ୍ତି ବା ପରିସ୍ଥିତିକୁ ଭୟ କରିଥାଏ। ସାଧାରଣତଃ ଶିଶୁଟି ଯଦି ଅନ୍ଧକାର ମଧ୍ୟରେ ଥାଏ କିମ୍ବା ସେ ଯଦି ନିସଙ୍ଗତା ଅନୁଭବ କରେ, ତେବେ ସେ ଭୟ ପାଇଥାଏ। ଘଡ଼ଘଡ଼ି ଶବ୍ଦ, କୁକୁର, ବାଇଆ, ଭୂତ, ପ୍ରେମ, କାଳ୍ପନିକ ବିପଦ, ଘର ଦୁଆର ଉପରେ ଠକ୍ ଠକ୍ ଶବ୍ଦ, ଖଟ ତଳ ଏବଂ ପରୀକ୍ଷାକୁ 6 ବର୍ଷରୁ 13 ବର୍ଷ ମଧ୍ୟରେ ଭୟ କରିବା ଶିଖିଥାଏ। ମୋଟ ଉପରେ କହିବାକୁ ଗଲେ କୌଣସି ଅପରିଚିତ ବ୍ୟକ୍ତି, ବସ୍ତୁ ବା ଅପରିଚିତ ଘଟଣାର ସମ୍ମୁଖୀନ ହେଲେ ଶିଶୁ ମନରେ ଭୟଜାତ ହୁଏ। ଶିଶୁ ବଡ଼ ହେଲେ କେତେକ ଗଳ୍ପ ବହି ପଢ଼ି କାଳ୍ପନିକ ଅସୁର, ଭୂତପ୍ରେତ, ଡାହାଣୀ ବା ସେହିଭଳି ଚରିତ୍ରମାନଙ୍କୁ ଭୟ କରିବା ଶିକ୍ଷା କରିଥାଏ। ତ ଯେଉଁଭଳି ଆମେ ଆଲୋଚନା କରିଥିଲେ ଶିଶୁର ମନରୁ କ୍ରୋଧ କେଉଁଭଳି ଭାବରେ ଦୂରୀକରଣ କରିବା, ତ ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନା କରିବା ଶିଶୁର ମନରୁ ଭୟ କିପରି ଦୂର କରାଯିବ।
ଭୟ ବ୍ୟକ୍ତି ଜୀବନରେ କିଛି ଦୃଷ୍ଟିରୁ ଉପାଦେୟ ହେଲେ ମଧ୍ୟ ଏହାକୁ ଦୂର କରାଯିବା ଉଚିତ। ଆମର ଅନେକ ଭୟ ମୂଳରେ କୌଣସି ଯୁକ୍ତିଯୁକ୍ତ କାରଣ ନଥାଏ। ଏହି ଭିତ୍ତିହୀନ ଭୟ ଆମକୁ ଅନେକ ଯନ୍ତ୍ରଣା ଆଉ କଷ୍ଟ ମଧ୍ୟ ଦେଇଥାଏ। ଅବଶ୍ୟ ବ୍ୟକ୍ତିର ମନରୁ ଭୟକୁ ସମ୍ପୂର୍ଣ୍ଣ ଭାବରେ ଦୂର କରାଯିବା ଅସମ୍ଭବ ଅଟେ। କେତେକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଭୟ ଦୂର କରିବା ପାଇଁ ନିମ୍ନଲିଖିତ କେତୋଟି ଉପାୟ ଅବଲମ୍ବନ କରାଯାଇପାରେ। ଯେଉଁଭଳି ଭାବରେ ପୁନର୍ବାର ଅଭୟ ପ୍ରଦାନ କରିବା। ଏହି ପ୍ରଣାଳୀ ଦ୍ୱାରା କ'ଣ କରାଯାଏ ନା, ଭୟ ଉଦ୍ରେକ କରୁଥିବା ବ୍ୟକ୍ତି, ବସ୍ତୁ ଓ ଘଟଣା ବିଷୟରେ ଶିଶୁ ମନରେ ବିଶ୍ୱାସ ସୃଷ୍ଟି କରାଯାଇ ସେହି ବ୍ୟକ୍ତି, ବସ୍ତୁ ଓ ଘଟଣାକୁ ଭୟ ନ କରିବା ପାଇଁ ଶିଶୁକୁ ଉତ୍ସାହିତ କରାଯାଏ। ସତର୍କତା ସମ୍ବନ୍ଧୀୟ ପୂର୍ବ ସୂଚନା। କୌଣସି କ୍ଷତିକାରକ ବସ୍ତୁ ବା ବିପଦପୂର୍ଣ୍ଣ ଘଟଣା ବିଷୟରେ ଶିଶୁକୁ ପୂର୍ବରୁ ସତର୍କ କରାଇଦେଲେ ଏବଂ ତତ୍ସମ୍ବନ୍ଧୀୟ ଉପଦେଶ ଦେଲେ ଶିଶୁ ସେହି ବସ୍ତୁ ବା ଘଟଣାକୁ ଭୟ ନ କରି ଉପଯୁକ୍ତ ଭାବରେ ବ୍ୟବହାର କରିବା ପାଇଁ ନିଜକୁ ପ୍ରସ୍ତୁତ କରିପାରିବ। ପରବର୍ତ୍ତୀ ଷ୍ଟେପ୍ରେ ଆସିବ ଆମର ଅନୁକରଣ। ଯେଉଁ ବସ୍ତୁ, ପ୍ରାଣୀ ବା ବ୍ୟକ୍ତିଙ୍କୁ ଶିଶୁ ଭୟ କରୁଛି, ତାହା ସହିତ ସାଙ୍ଗସାଥି, ଭାଇ ଭଉଣୀ, ପିତାମାତା କିପରି ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ତାହା ପର୍ଯ୍ୟବେକ୍ଷଣ କରି ସେମାନଙ୍କର ବ୍ୟବହାର ଅନୁକରଣ କରିବା ଦ୍ୱାରା ଶିଶୁର ଭୟ ମଧ୍ୟ ଦୂର ହୋଇପାରିବ। ଏହାପରେ ଆମର ଆସିବ ସ୍ନେହ। ସ୍ନେହ ଏକ ସକାରାତ୍ମକ ଆବେଗ। ଶିଶୁ କୌଣସି ବ୍ୟକ୍ତି, ପଶୁ ବା ବସ୍ତୁ ପ୍ରତି ତା'ର ସ୍ନେହଭାବ ପ୍ରଦର୍ଶନ କରିପାରେ। ଯେଉଁ ବ୍ୟକ୍ତି, ପଶୁ ବା ବସ୍ତୁ ଶିଶୁକୁ ପ୍ରୀତିକାର ବା ଆନନ୍ଦଦାୟକ ଅନୁଭୂତି ଦେଇପାରେ, ଶିଶୁ ସେହି ବ୍ୟକ୍ତି, ପଶୁ ବା ବସ୍ତୁ ପ୍ରତି ତା'ର ସ୍ନେହଭାବ ପ୍ରକାଶ କରିଥାଏ। ଏହାର ଅର୍ଥ ଯେ ଶିଶୁ ଅନ୍ୟମାନଙ୍କ ଠାରୁ ସ୍ନେହ ଆଶା କରେ ଏବଂ ଅନ୍ୟକୁ ମଧ୍ୟ ସ୍ନେହ କରିପାରେ। ତେଣୁ ବାସ୍ତବରେ ଦେଖିବାକୁ ଗଲେ ସ୍ନେହ, ପ୍ରେମ ବା ଭଲ ପାଇବା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା। ସ୍ନେହ, ପ୍ରେମ ବା ଭଲ ପାଇବା ହେଉଛି କ'ଣ? ଆମର ଗୋଟେ ଦ୍ୱିପାକ୍ଷିକ ପ୍ରକ୍ରିୟା। ଏହା ଉଭୟ ଶିଶୁ ଦେଇପାରେ ଏବଂ ଶିଶୁକୁ ଅନ୍ୟଠାରୁ ମଧ୍ୟ ଆଶା କରିପାରେ। ତ ସ୍ନେହ ଦେଲେ ସ୍ନେହ ମିଳେ। ଯେଉଁ ବସ୍ତୁ ବା ବ୍ୟକ୍ତିକୁ ସେ ସ୍ନେହ କରିବ, ତାହା ପ୍ରତି ବସ୍ତୁ ବା ବ୍ୟକ୍ତି ସମ୍ବନ୍ଧରେ ନିଜର ଅନୁଭୂତିରୁ ଶିକ୍ଷା କରିଥାଏ। ଯେଉଁ ପିତାମାତା ବା ଶିକ୍ଷକ ଶିଶୁର ଯତ୍ନ ନେଇଥାନ୍ତି, ଶିଶୁକୁ ସ୍ନେହ ଦେଇଥାନ୍ତି, ସେହିମାନଙ୍କୁ ହିଁ ଶିଶୁ ସ୍ନେହ କରିଥାଏ ଏବଂ ସେମାନଙ୍କ ପାଖକୁ ଯିବାକୁ ଆଗ୍ରହ ପ୍ରକାଶ କରିଥାଏ। ଦେଖିବ, ଯେଉଁ ଗୋଟେ ଗୋଟେ ସ୍କୁଲରେ ଆଗରୁ ତ ମାଡ଼ର ବ୍ୟବସ୍ଥା ଥିଲା, ତ ସେତେବେଳେ କ'ଣ ହେଉଥିଲା ନା, ଯେତେବେଳେ ଯେଉଁ ସାର୍ମାନେ ପିଲାମାନଙ୍କୁ ଅଧିକ ବାଡ଼ଉଥିଲେ, ତାଙ୍କୁ ସେ ଭୟ କରୁଥିଲେ। କିନ୍ତୁ ଯେଉଁ ସାର୍ମାନେ ତାଙ୍କୁ ଅଧିକ ସ୍ନେହ କରୁଥିଲେ, ତାଙ୍କ ପାଖରେ ସେମାନେ ପଢ଼ିବାକୁ ପସନ୍ଦ କରୁଥିଲେ। ସେଥିପାଇଁ ବର୍ତ୍ତମାନ କ'ଣ ହେଇଛି, ଆମର ଏଇ ଯେଉଁ ଦଣ୍ଡବିଧାନ ବ୍ୟବସ୍ଥାଟି ଉଠାଇ ଦିଆଯାଇଛି। ଯେଉଁ ଶିଶୁମାନେ ପିତାମାତା ବା ଶିକ୍ଷକଙ୍କ ଠାରୁ ସ୍ନେହ ପାଇଥାନ୍ତି, ସେମାନେ ସୁସ୍ଥ ଆଚରଣ ପ୍ରଦର୍ଶନ କରିଥାନ୍ତି। ଯେଉଁ ଶିଶୁମାନେ ଏମାନଙ୍କ ସ୍ନେହରୁ ବଞ୍ଚିତ ହୋଇଥାନ୍ତି, ସେମାନେ ଅନ୍ୟକୁ ସ୍ନେହ କରିବା ଶିକ୍ଷା କରିପାରନ୍ତି ନାହିଁ। ପରବର୍ତ୍ତୀରେ ଆମର ଆସିଯାଉଛି, ସ୍ନେହପୂର୍ଣ୍ଣ ଆଚରଣ ପ୍ରଦର୍ଶନ କରିବା ପାଇଁ ଶିଶୁକୁ ଶିକ୍ଷା ଦିଆଯିବ କିପରି? ତାର ଷ୍ଟେପ୍ ଗୁଡ଼ିକ ମୁଁ ଆଲୋଚନା କରୁଛି, ଆପଣମାନେ ଶୁଣନ୍ତୁ। ଶିଶୁମାନେ ଶିକ୍ଷକଙ୍କ ଠାରୁ ସ୍ନେହ ଆଉ ସ୍ୱୀକୃତି ଆଶା କରିଥାନ୍ତି। ଶିଶୁମାନେ ସେହି ଶିକ୍ଷକଙ୍କୁ ସ୍ନେହ କରନ୍ତି ଯେଉଁମାନେ ସେମାନଙ୍କ ପ୍ରତି ଦୟାଳୁ, ସହାନୁଭୂତିଶୀଳ ଏବଂ ସ୍ନେହଭାବ ପ୍ରକାଶ କରିଥାନ୍ତି। ତେଣୁ ସ୍ନେହ ଦେଲେ ସ୍ନେହ ମିଳେ। ପରବର୍ତ୍ତୀ ପଏଣ୍ଟ କହିଲା, ଶିଶୁ ଯେପରି ନିଜ ବିଷୟରେ ଅଧିକ ଚିନ୍ତାମଗ୍ନ ନ ରହେ, ସେଥି ନିମନ୍ତେ ଶିକ୍ଷକ ଯତ୍ନବାନ ହେବା ଆବଶ୍ୟକ। ଶିଶୁ ସର୍ବଦା ଚିନ୍ତାମଗ୍ନ ରହିଲେ ସେ ଅନ୍ୟକୁ ସ୍ନେହ ଦେଇପାରିବ ନାହିଁ। ଅନ୍ୟ ଶିଶୁ ଓ ବୟସ୍କ ଲୋକଙ୍କ ସହିତ ମିଳାମିଶା କରିବା ପାଇଁ ଶିଶୁମାନଙ୍କୁ ଉତ୍ସାହିତ କରାଯିବା ଉଚିତ। କାହିଁକିନା ଯେତେ ସେ ମିଶିବ, ସମାଜ ସହିତ ମିଶିବ, ନିଜ ସାଙ୍ଗସାଥି ସହିତ ମିଶିବ, ସେତେ ସେ ଏକ୍ସପିରିଏନ୍ସ ସେ ଏକାଠି କରିବ ଏବଂ ତା'ର ଶାରୀରିକ ଏବଂ ମାନସିକ ବିକାଶ ମଧ୍ୟ ଅଭିବୃଦ୍ଧି ଘଟିବ। ଅନ୍ୟମାନଙ୍କ ସହିତ ମିଳାମିଶା କରିବା ଫଳରେ ତା'ର ସାମାଜିକ ସମ୍ପର୍କ ବୃଦ୍ଧି ପାଇଥାଏ ଏବଂ ଅନ୍ୟମାନଙ୍କ ଠାରୁ ସ୍ନେହ ପାଇଁ ସେମାନଙ୍କୁ ସ୍ନେହ ଦେବା ଶିକ୍ଷା କରେ।
ଏହାପରେ ଆମର ଆସିଯାଉଛି ଈର୍ଷା। ପିଲାଟି ଯେତେବେଳେ ଭାବେ ପିତାମାତାଙ୍କର ତା ପ୍ରତି ଥିବା ସ୍ନେହ, ଶ୍ରଦ୍ଧା ଓ ଆଗ୍ରହର ଅନ୍ୟ କେହି ଅଂଶୀଦାର ହେଉଛି, ସେତେବେଳେ ସେ ଈର୍ଷାନ୍ୱିତ ହୋଇଥାଏ। ସେହିପରି ଶିକ୍ଷକ କେତେକ ନିର୍ଦ୍ଦିଷ୍ଟ ପିଲାଙ୍କୁ ସବୁବେଳେ ପ୍ରଶ୍ନ ପଚାରିଲେ, ତାଙ୍କର ଖାତା ଭଲ ଭାବରେ ଦେଖିଲେ ବା ତାଙ୍କୁ ଅଧିକ ନମ୍ବର ଦେଲେ ଅନ୍ୟ ଶିଶୁ ମଧ୍ୟ କ'ଣ ହୋଇଥାଏ? ଈର୍ଷାନ୍ୱିତ ହୋଇଥାଏ। ଶିଶୁ ଯେଉଁ ବସ୍ତୁ ବା ବ୍ୟବହାର ଆଶା କରୁଛି, ତାହା ଯଦି ଅନ୍ୟ ପିଲାଙ୍କୁ ମିଳେ, ତେବେ ସେ ଈର୍ଷାନ୍ୱିତ ହୋଇଥାଏ। ଈର୍ଷାନ୍ୱିତ ଅବସ୍ଥାରେ ଶିଶୁର ପ୍ରତିକ୍ରିୟା ଦୁଇ ପ୍ରକାରର ହୋଇପାରେ। ଅନ୍ୟ ପିଲାଙ୍କୁ ମାରିବା, କାମୁଡ଼ିବା, ଠେଲିଦେବା, ଆମ୍ପୁଡ଼ିବା, ଗୋଇଠା ମାରିବା, ଚିମୁଟି ଦେବା ବା ଅନ୍ୟ ଶିଶୁଠାରୁ କଣ୍ଢେଇ ଛଡ଼େଇ ଆଣିବା ହେଉଛି ପ୍ରତ୍ୟକ୍ଷ ପ୍ରତିକ୍ରିୟା। ବିଛଣାରେ ପରିସ୍ରା କରିବା, ନଖ କାମୁଡ଼ିବା, ଫିଙ୍ଗାଫିଙ୍ଗି କରିବା, ଚିଡ଼େଇବା, କଣ୍ଢେଇ ଭାଙ୍ଗିବା ହେଉଛି ଶିଶୁର ଈର୍ଷାନ୍ୱିତ ଅବସ୍ଥାରେ ପରୋକ୍ଷ ପ୍ରତିକ୍ରିୟା। ତ ଏଇ ଦୁଇ ପ୍ରକାର ପ୍ରତିକ୍ରିୟା ସେ ପ୍ରଦର୍ଶନ କରିଥାଏ। ତ ଶିଶୁର ଈର୍ଷାଭାବ ଦୂର କରିବା ପାଇଁ ନିମ୍ନୋକ୍ତ କେତୋଟି ଉପାୟ ଅବଲମ୍ବନ କରାଯାଇପାରେ। ଆସନ୍ତୁ ସେଇ ପଏଣ୍ଟ ଗୁଡ଼ିକ ସବୁ ଆଲୋଚନା କରିବା ଯେ କେଉଁ ଉପାୟରେ ଶିଶୁର ଈର୍ଷାଭାବ ଦୂର କରାଯାଇପାରିବ। ଏହାର ପ୍ରଥମ ପଏଣ୍ଟ ରହିଛି, ଗୋଟିଏ ଶିଶୁର ବ୍ୟବହାର ଅନ୍ୟ ଶିଶୁର ବ୍ୟବହାର ସହିତ ତୁଳନା କରାଯିବା ଉଚିତ ନୁହେଁ। ପ୍ରକୃତ ପକ୍ଷେ ଗୋଟିଏ ଶିଶୁର ବ୍ୟବହାରକୁ ଆମେ ଅନ୍ୟ ଶିଶୁର ବ୍ୟବହାର ସହିତ ତୁଳନା କରିବା ଉଚିତ ନୁହେଁ। ଏହା ତ ବର୍ତ୍ତମାନ ଆମ ସମାଜରେ ଏକ ଟ୍ରେଣ୍ଡ ହେଇଯାଇଛି ଯେ ପିତାମାତା କହିବେ, ଦେଖରେ, ଦେଖରେ ପୁଅ, ସେ ରାମବାବୁଙ୍କ ପୁଅ କେତେ ମାର୍କ ରଖିଲା, ତୁ କ'ଣ ରଖିଲୁ? ତ ଏଇଭଳି ଭାବରେ ଆମେ କାହା ସହିତ କମ୍ପେୟାର କରିବା ଉଚିତ ନୁହେଁ। ସେ ତା'ର ସାମର୍ଥ୍ୟ ହିସାବରେ ରଖିଛି, ତାକୁ ଆମେ ଅଧିକ ଏଫର୍ଟ ଦେବାକୁ ଆମେ ପ୍ରୋତ୍ସାହନ ଦେବା, କିନ୍ତୁ କାହା ସହିତ ତୁଳନା କରିବା ଅନୁଚିତ ଅଟେ। ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ଅତ୍ୟଧିକ ପ୍ରଶଂସା କରିବା ମଧ୍ୟ ଉଚିତ ନୁହେଁ। ପ୍ରତ୍ୟେକ ଶିଶୁ ପ୍ରତି ନିରପେକ୍ଷ ମନୋଭାବ ପୋଷଣ କରିବା ଉଚିତ। ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ଅତିଶୟ ପ୍ରଶ୍ରୟ ଦେବା ଉଚିତ ନୁହେଁ। ତ ଏହିସବୁ ଯେଉଁ ଆମେ ପଏଣ୍ଟ ଗୁଡ଼ିକ ବର୍ତ୍ତମାନ ଆମେ ଆଲୋଚନା କଲେ, ଏହି ପଏଣ୍ଟ ଗୁଡ଼ିକ ଯଦି ଆମେ ସଠିକ୍ ରୂପେ ଅବଲମ୍ବନ କରିବା, ତ ନିଶ୍ଚିତ ରୂପେ ଶିଶୁଠାରେ ଯେଉଁ ଈର୍ଷାଭାବ ରହିଛି ତାହା ଦୂରୀକରଣ ହୋଇପାରିବ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ପ୍ରାକ୍ କୈଶୋରାବସ୍ଥାରେ ଆବେଗିକ ବିକାଶ। ପ୍ରାକ୍ କୈଶୋରାବସ୍ଥାରେ ଆଦ୍ୟ ଭାଗରେ ପିଲାମାନଙ୍କଠାରେ ପ୍ରକାଶ ପାଉଥିବା ଆବେଗିକ ଲକ୍ଷଣ ଗୁଡ଼ିକ ମଧ୍ୟରୁ କେତୋଟି ହେଉଛି କ'ଣ ନା ଆମର ମନୁଆ ଭାବ, ରୁଷିବା, ହଠାତ୍ ରାଗିଯିବା ଆଉ ଟିକିଏ ଟିକିଏ କଥାରେ କାନ୍ଦି ପକାଇବା। ତ ଏହି ସମସ୍ତ ହେଉଛି ଆମର ପ୍ରାକ୍ କୈଶୋରାବସ୍ଥାରେ ଆଦ୍ୟ ଭାଗରେ ପିଲାଙ୍କଠାରେ ପ୍ରକାଶ ପାଉଥିବା ଆବେଗିକ ଲକ୍ଷଣ ଗୁଡ଼ିକ। ତ ଏହି ସମୟରେ ପିଲାମାନେ ବ୍ୟସ୍ତ, ଦୁଶ୍ଚିନ୍ତାଗ୍ରସ୍ତ ଓ ଚିଡ଼ଚିଡ଼ା ମଧ୍ୟ ହୋଇଥାନ୍ତି। ଏହି ଅବସ୍ଥାରେ ପିଲାମାନଙ୍କଠାରେ ଭାବପ୍ରବଣତା ଖୁବ୍ ବେଶୀ ପରିମାଣରେ ଦେଖାଯାଇଥାଏ। ଏକା ରହିବାକୁ ସେମାନେ ଭଲ ପାଆନ୍ତି। ସେମାନେ ପ୍ରତ୍ୟେକ କାର୍ଯ୍ୟରେ ନିଜର ସ୍ୱାଧୀନତା ପାଇଁ ବ୍ୟଗ୍ର ହୋଇଥାନ୍ତି। ସେମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ନଦେଲେ ସେମାନେ ନିଜର କ୍ରୋଧ ମଧ୍ୟ ପ୍ରକାଶ କରିଥାନ୍ତି। ତେଣୁ ଏହି ସମୟରେ ସେମାନଙ୍କର ଇଚ୍ଛା ବିରୁଦ୍ଧରେ ଜୋର ଜବରଦସ୍ତ କୌଣସି କାର୍ଯ୍ୟ କରାଇବା ଅନୁଚିତ। କେବଳ ବୁଝାଇ ଯାହା ସମ୍ଭବ ସେତିକି କରାଇବା ଉଚିତ। ବୁଝିଲେ କି ନାହିଁ? ତେଣୁ ଏହି ସମୟରେ ବିପରୀତ ଲିଙ୍ଗ ପ୍ରତି ମଧ୍ୟ ଆକର୍ଷଣ ଦେଖାଯାଇଥାଏ। ଯୌନ ସମ୍ପର୍କିତ ଅଦ୍ଭୁତ ଅଦ୍ଭୁତ କଳ୍ପନା ସେମାନଙ୍କ ମନକୁ ଆସିଥାଏ ଏବଂ ଅନେକଙ୍କଠାରେ ଯୌନ ଅଭିବ୍ୟକ୍ତିର ପରିପ୍ରକାଶ ମଧ୍ୟ ଘଟିଥାଏ। ଏହି ସମୟରେ ବାଳକ ବାଳିକାମାନେ ସାଧାରଣତଃ ବିଭ୍ରାନ୍ତ ହୋଇଥାନ୍ତି ଏବଂ ଶାରୀରିକ ଅଭିବୃଦ୍ଧି ଯୋଗୁଁ ଘଟୁଥିବା ଦୈହିକ ପରିବର୍ତ୍ତନ ସେମାନଙ୍କ ମନରେ ବିସ୍ମୟ ଭାବ ସୃଷ୍ଟି କରେ। ସେମାନେ ନିଜର ଯୌନ ପ୍ରବୃତ୍ତି ଏବଂ ସାମାଜିକ ସାଂସ୍କୃତିକ ସୀମା ମଧ୍ୟରେ ଏକ ସନ୍ତୁଳନ ଆଣିବାକୁ ଚେଷ୍ଟା କରନ୍ତି। ଏହି ଅବସ୍ଥାରେ ନିଜର ରୂପ ଛବି ବିଷୟରେ ସେମାନେ ସଚେତନ ଥାଆନ୍ତି। ଅଧିକ ଦେଖିବେ ସେମାନେ ନିଜର ରୂପ, ସେମାନେ ନିଜ ଚେହେରାକୁ ପୁରା ସାବୁନ ଫାବୁନ ମାରିକି, ସଦାବେଳେ କ୍ରିମ୍ ପାଉଡ଼ର ମାରିକି ସ୍କୁଲକୁ ଯିବେ ସବୁ। ତ ଏସବୁ ଜିନିଷ ସେଟା ଦେଖାଯାଇଥାଏ, ଆପଣମାନେ ଲକ୍ଷ୍ୟ କରିଥିବେ। ତ ସେମାନଙ୍କୁ ସଚେତନ କରାଇବା ଦରକାର। କେବଳ ଦୈହିକ ଚେହେରା ଉପରେ ଆକର୍ଷଣୀୟ ବ୍ୟକ୍ତିତ୍ୱ ନିର୍ଭର କରେ ନାହିଁ। ନିଜର ଶରୀର ଯେମିତି ଭାବେ ଗଠିତ ତାହାକୁ ହିଁ ପସନ୍ଦ କରିବା ଦରକାର। ତେଣୁ ଶିଶୁମାନଙ୍କର ସୁସ୍ଥ ଆବେଗିକ ବିକାଶ ପାଇଁ ବିଦ୍ୟାଳୟ ଓ ଶ୍ରେଣୀଗୃହର ପରିବେଶ ପ୍ରୀତିକର ଅଟେ। ବନ୍ଧୁତ୍ୱପୂର୍ଣ୍ଣ ଏବଂ ଆନନ୍ଦଦାୟକ ହେବା ପାଇଁ ଶିକ୍ଷକ ଚେଷ୍ଟା କରିବା ଉଚିତ।
ତ ଆଜିର ଏହି ଉପ ଏକକରୁ ଆମେ ଯାହା ଶିକ୍ଷା ପାଇଲେ, ତାକୁ ବର୍ତ୍ତମାନ ଆମେ ସର୍ଟରେ କେତୋଟି ପଏଣ୍ଟରେ ଆଲୋଚନା କରିନେବା। ଚାଲନ୍ତୁ। ତାହାର ପ୍ରଥମ ପଏଣ୍ଟରେ ରହିଅଛି, ଆବେଗ ବ୍ୟକ୍ତିର ଏକ ମାନସିକ ଅବସ୍ଥା, ଯାହା ବ୍ୟକ୍ତିକୁ କ୍ରିୟାଶୀଳ ଓ ଗତିଶୀଳ କରାଇଥାଏ। ଆବେଗ ପ୍ରୀତିକର ହୋଇପାରେ କିମ୍ବା ଅପ୍ରୀତିକର ମଧ୍ୟ ହୋଇପାରେ। ଶିଶୁମାନଙ୍କର ତିନୋଟି ମୂଳ ଆବେଗ ରହିଥାଏ, ଯଥା ସ୍ନେହ, ଭୟ ଏବଂ କ୍ରୋଧ। ବିକାଶର ବିଭିନ୍ନ ପର୍ଯ୍ୟାୟରେ ତଥା ବୟସରେ ଅନ୍ୟାନ୍ୟ ଆବେଗ ବିକଶିତ ହୋଇଥାଏ। ଯେତେବେଳେ ସେ ବିକାଶର ବିଭିନ୍ନ ଷ୍ଟେପକୁ ଆଗେଇ ଚାଲିଥାଏ, ତ ତାଠାରେ ଏଇ ଯେଉଁ ଅନ୍ୟ ପ୍ରକାର ସବୁ ଆବେଗ ଗୁଡ଼ିକ ବିକଶିତ ହୋଇଥାଏ। ଶିଶୁର ଆବେଗ ଗୁଡ଼ିକ ଜନ୍ମଗତ ହୋଇଥିଲେ ମଧ୍ୟ ଏହା ଶିକ୍ଷଣ ଓ ଅନୁଭୂତି ଦ୍ୱାରା ଯଥେଷ୍ଟ ପ୍ରଭାବିତ ହୋଇଥାଏ। ଶିଶୁର ଆବେଗ ଜନ୍ମଗତ ହୋଇଥିଲେ ମଧ୍ୟ ଶିକ୍ଷଣ ଆଉ ଅନୁଭୂତି ଦ୍ୱାରା ଏହି ଆବେଗ ଗୁଡ଼ିକ ଯଥେଷ୍ଟ ଭାବରେ ପ୍ରଭାବିତ ହୋଇଥାଏ। ପିତାମାତା ଓ ଶିକ୍ଷକ ଶିଶୁମାନଙ୍କର ମୌଳିକ ଆବେଗର କାରଣ ଅନୁଧ୍ୟାନ କରି ସେଗୁଡ଼ିକ ନିୟନ୍ତ୍ରଣ କରିପାରିବେ। ଆଦ୍ୟ ବାଲ୍ୟାବସ୍ଥାରେ ପିଲାଟିର ଆବେଗ ଗୁଡ଼ିକ ତୀବ୍ର ହୋଇଥାଏ, କିନ୍ତୁ ଶେଷ ବାଲ୍ୟାବସ୍ଥାରେ ଆବେଗିକ ଆଚରଣକୁ ନିୟନ୍ତ୍ରଣ କରିବା ଶିଖିଥାନ୍ତି। ଯେତେବେଳେ ମାନେ ଆଦ୍ୟ ବାଲ୍ୟାବସ୍ଥାରେ ପିଲାଟି ଥାଏ, ସେତେବେଳେ ତା'ର ଆବେଗ ଗୁଡ଼ିକ ଦେଖିବେ ପୁରା ତୀବ୍ର ହେବ, କିନ୍ତୁ ଶେଷ ବାଲ୍ୟାବସ୍ଥାରେ ତାଠାରେ ଯେଉଁ ଆବେଗିକ ଆଚରଣ ଗୁଡ଼ିକ ପରିଲକ୍ଷିତ ହୋଇଥାଏ, ତାକୁ ସେମାନେ ନିୟନ୍ତ୍ରଣ କରିବା ଶିଖି ଯାଇଥାନ୍ତି। ତାପରେ ଆସିବ ଆମର ପ୍ରାକ୍ କୈଶୋରାବସ୍ଥାରେ ବାଳକ ବାଳିକାମାନଙ୍କ କ୍ଷେତ୍ରରେ ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ଦେଖାଯାଇଥାଏ। ପ୍ରାକ୍ କୈଶୋରାବସ୍ଥାରେ ପିଲାମାନଙ୍କଠାରେ ଭାବପ୍ରବଣତା ବେଶୀ ପରିମାଣରେ ଦେଖାଯାଏ ଏବଂ ପ୍ରାକ୍ କୈଶୋରାବସ୍ଥାରେ ପିଲାମାନେ ସ୍ୱାଧୀନତା ଚାହିଁଥାନ୍ତି। ତ ଏଇ ଥିଲା ଆଜି ଆମର ବାଲ୍ୟାବସ୍ଥା ଓ ଆଦ୍ୟ କୈଶୋରାବସ୍ଥାରେ ଆବେଗିକ ବିକାଶ ସମ୍ବନ୍ଧରେ ସଂକ୍ଷିପ୍ତ ବିବରଣୀ, ତ ଯାହାକୁ ଆଜି ଆମେ ଆଲୋଚନା କଲେ। ନିଶ୍ଚିତ ରୂପେ ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆପଣମାନେ ନିଶ୍ଚିତ କିଛି ନା କିଛି ଶିଖିବାକୁ ପାଇଥିବେ। ପରବର୍ତ୍ତୀ ଏକ କ୍ଲାସ୍ରେ ଆମେ ଆଲୋଚନା କରିବା ଅନ୍ୟ ଏକ ଉପ ଏକକ, ବୌଦ୍ଧିକ ବିକାଶ। ତ ଯଦି ଭିଡ଼ିଓଟି ପ୍ରକୃତରେ ଆପଣମାନଙ୍କୁ ଭଲ ଲାଗିଛି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଆଗକୁ ଯାହା ବି ଆମର FC chapter ହେଉ ବା PC chapter ହେଉ, ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ତ ଭିଡ଼ିଓଟି ଆଜି ପାଇଁ ବାସ୍ ସେତିକି। ପୁଣି ଦେଖାହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।